Dear students, parents and everyone, ମୁଁ ଗୁଣନିଧି ପୁଷ୍ପଙ୍କର୍ତ୍ତ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଗଣିତ ବିଷୟର ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଐକିକ ଧାରା ଉପରେ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ଗୋଟିଏ ହଷ୍ଟେଲରେ 40 ଜଣଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା। ତାଙ୍କ ସଙ୍ଗେ ଆଉ 10 ଜଣ ଆସି ରହିଲେ। ତେବେ ଖାଦ୍ୟ ତକ ସମସ୍ତଙ୍କର କେତେ ଦିନ ଯିବ? ଲେଖିବା। ପ୍ରଥମେ ଖାଦ୍ୟ 40 ଜଣଙ୍କର ଥିଲା ସମାନ 30 ଦିନର। 40 ଜଣଙ୍କର 30 ଦିନର ଖାଦ୍ୟ ଥିଲା। ଯଦି ସେ 40 ଜଣ ନ ଖାଇ ତାକୁ ଜଣେ ଲୋକ ଖାଇବ, ତେବେ କେତେ ଦିନ ଯିବ? ଦେଖିବା। ଖାଦ୍ୟ ଏକ ଜଣଙ୍କ ପାଇଁ ଥିଲା ସମାନ 40 ଗୁଣନ 30 ଦିନ ସମାନ 1200 ଦିନ। ଯଦି ଜଣେ ଲୋକ ଖାଇବ, 40 ଜଣଙ୍କର ଯେହେତୁ 30 ଦିନର ଖାଦ୍ୟ ଥିଲା, ଅର୍ଥ 40 ଜଣ ଯାକ ପ୍ରତ୍ୟେକ 30 ଦିନ ଲେଖାଏଁ ଖାଇଛନ୍ତି। ଯଦି ଜଣେ ଲୋକ ଖାଇବ, ସେ 40 ଜଣଙ୍କ ପାଇଁ ଜଣକେ 30 ଦିନ ଲେଖାଏଁ 40 ଜଣଙ୍କ ପାଇଁ ଖାଇବ। ତେଣୁ ଏକ ଜଣଙ୍କ ପାଇଁ ସେ ଖାଦ୍ୟ କେତେ ଦିନ ଯିବ ନା 1200 ଦିନ। ସେମାନେ ଥିଲେ ସମାନ 40 ଜଣ, ଆଉ ଆସିଲେ ସମାନ 10 ଜଣ। ତାହେଲେ ପ୍ରଥମେ 40 ଜଣ ଥିଲେ, ତାପରେ ଆସିଲେ 10 ଜଣ, ମୋଟ ଲୋକ ହେଲେ ସମାନ 40 ଜଣ ଯୁକ୍ତ 10 ଜଣ ସମାନ 50 ଜଣ। ସେମାନେ ଥିଲେ 40 ଜଣ, ଆସିଲେ 10 ଜଣ, ମୋଟରେ ହେଲେ 50 ଜଣ। ତେବେ ଜଣେ ଲୋକ ଖାଇବା ପାଇଁ ସେଟା 1200 ଦିନ ଯାଇଥାନ୍ତା, ଯାହାକି 40 ଜଣଙ୍କର 30 ଦିନର ଖାଦ୍ୟ। ତାକୁ ଯଦି 50 ଜଣ ଖାଇବେ, ଅର୍ଥ 50 ଜଣ ବାଣ୍ଟିକି ଖାଇବେ। ବାଣ୍ଟିବା ଅର୍ଥ ଭାଗ କରିବା। ତେଣୁ 50 ଜଣଙ୍କର ସେହି ଖାଦ୍ୟ ଯିବ ସମାନ 1200 ଦିନ ହରଣ 50। ଏଠି ଆମର ଦିନର ଏକକ କାହିଁ ଆସିଲା ନା କେତେ ଦିନ ଯିବ, କେତେ ଜଣ ସେ କଥା ଏଠି ପଡ଼ିନି। ତେଣୁ 1200 ଦିନ ଗୁଣନ 1 ବିଭକ୍ତ 50 ସମାନ 5ରେ କାଟିଲେ 50, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। 5ରେ କାଟିଲେ 1, 5 ଦୁଗୁଣେ 10, ବଳିଲା 2, ଓହ୍ଲେଇଲା 0, ହେଲା 20। 5 ଚଉକୁ 20। ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ତାପରେ 120 ଆଉ 5କୁ କାଟିଲେ 5 କେ 5, 5 ଦୁଗୁଣେ 10, ବଳିଲା 2, ଓହ୍ଲେଇଲା 0, ହେଲା 5 ଚଉକୁ 20, ତେଣୁ 24 ଦିନ। ଅତଏବ ସେ ଖାଦ୍ୟ ଆଉ 10 ଜଣ ଆସିଲା ପରେ ସମସ୍ତଙ୍କର 24 ଦିନ ଯିବ। ଅତଏବ ସେହି ଖାଦ୍ୟ ସମସ୍ତଙ୍କର 26 ଦିନ ଯିବ। ବର୍ତ୍ତମାନ ଆମର ଆଉ ସମାଧାନ ଶେଷ ହେଲା। ଏହା ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।